ରାଜନୀତିରେ କେହି କେବେ କାହାର ଚିରଦିନ ଶତ୍ରୁ କିମ୍ବା କେହି କାହାର ଚିରଦିନ ମିତ୍ର ନୁହନ୍ତି। ବାଲେଶ୍ୱରର ପୂର୍ବତନ ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ରବିନ୍ଦ୍ର ଜେନା ନିକଟରେ ବିଜେପିରେ ମିଶିବା ପରେ ଏହା ପ୍ରମାଣିତ ହୋଇସାରିଛି। ଗତକାଲି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟିଛନ୍ତି ରବିନ୍ଦ୍ର ଜେନା। ଦିଲ୍ଲୀସ୍ଥିତ ପ୍ରତାପଙ୍କ ବାସଭବନକୁ ଯାଇ ସେ ଭେଟିଥିବା ଜଣାପଡ଼ିଛି। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ରବିନ୍ଦ୍ର। ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ ସେ। ରାଜ୍ୟ ପାର୍ଟି ଅଫିସ ଯାଇ ସେ ଦଳରେ ସାମିଲ ହୋଇଥିଲେ। ଶତାଧିକ ସମର୍ଥକଙ୍କୁ ନେଇ ପାର୍ଟି ଅଫିସ ଆସି ପଦ୍ମ ଧରିଥିଲେ ରବିନ୍ଦ୍ର। ହେଲେ ସେତେବେଳେ ତାଙ୍କ ସେହି ମିଶ୍ରଣ ପର୍ବରେ ସାମିଲ ନଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଯାହା ପରେ ଭିନ୍ନ ଭିନ୍ନ ଆଲୋଚନା ହେବାରେ ଲାଗିଥିଲା। ତାଙ୍କ ମିଶିବା ନେଇ ପ୍ରତାପ ଷଡ଼ଙ୍ଗୀ ସେତେବେଳେ କହିଥିଲେ, ରାଜ୍ୟ ସଭାପତି ତାଙ୍କୁ ଦଳରେ ମିଶାଇଛନ୍ତି, ତେଣୁ ଦଳ ତାଙ୍କୁ ଗ୍ରହଣ କରିସାରିଛି। ତାଙ୍କୁ ସାମିଲ କରାଯିବା ଦ୍ୱାରା ଦଳର ଆଗକୁ କିଛି ଲାଭ ହେବ ନାହିଁ ବୋଲି ମୁଁ ଭାବୁନାହିଁ। ତା ପଛରେ କିଛି ଯୁକ୍ତି ବି ନାହିଁ। ସମୁଦ୍ରରେ ବାଲ୍ଟିଏ ପାଣି ପଶିଲେ ସମୁଦ୍ର ଉଛୁଳି ପଡ଼େନି କି କେହି ବାଲ୍ଟିଏ ପାଣି ସମୁଦ୍ରରୁ ନେଇଗଲେ ସମୁଦ୍ର ଶୁଖେ ନାହିଁ। ସମୁଦ୍ରର ଶୁଦ୍ଧତା ରକ୍ଷା କରିବା ପାଇଁ ଆଜିଠାରୁ ସବୁଠୁ ବଡ଼ ଆବଶ୍ୟକତା ବୋଲି ସେତେବେଳେ ନନା କହିଥିଲେ। ଆଉ ବର୍ତ୍ତମାନ ତାଙ୍କର ଏହି ଭେଟଘାଟକୁ ନେଇ ବଢ଼ିଛି ଚର୍ଚ୍ଚା। ଏପଟେ କୁହାଯାଉଛି, 2029 ପୂର୍ବରୁ ଜିଲ୍ଲାରେ ଦୁଇ ଲୋକସଭା ନିର୍ବାଚନ ମଣ୍ଡଳୀ କରାଯିବ। ଗୋଟିଏରେ ରବିନ୍ଦ୍ର ଜେନାଙ୍କୁ ଟିକେଟ୍ ମିଳିବ, ସେହିଭଳି ଅନ୍ୟଟିରେ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିବା ନେଇ ଆଲୋଚନା ତୀବ୍ର ହୋଇଛି। ଆଉ ଏକ ଆଲୋଚନା ହେଉଛି, ବୟସାଧିକ କାରଣରୁ ପ୍ରତାପ ଷଡ଼ଙ୍ଗୀ 2029 ନିର୍ବାଚନ ଲଢ଼ି ନପାରନ୍ତି। ତାଙ୍କ ସମର୍ଥକଙ୍କୁ ସାଂସଦ ଟିକେଟ୍ ମିଳିପାରେ। ନନାଙ୍କୁ ରାଜ୍ୟପାଳ ଭଳି କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ ବୋଲି ସାଧାରଣରେ କୁହାଯାଉଛି। ଏହି କଥା ଯଦି ସତ ହୁଏ, ତେବେ ଦଳ ଉଭୟ ନେତାଙ୍କୁ ଠିକ୍ ଜାଗାରେ ଥଇଥାନ କରିପାରିବ। ଯଦି ଦଳ ଉପଯୁକ୍ତ ନିଷ୍ପତ୍ତି ନେବାରେ ଭୁଲ କରିବ, ତେବେ ଉଭୟ ନେତାଙ୍କ ମଧ୍ୟରୁ କାହାକୁ ରାଜନୀତିରେ ନରମ ହେବାକୁ ପଡ଼ିବ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା, ବାଲେଶ୍ୱର ରାଜନୀତି ଆଗକୁ କେଉଁ ଦିଗକୁ ଗତି କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।